ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆସିଗଲା ଇତିହାସର ଦ୍ୱିତୀୟ ଭାଗ ଭିଡ଼ିଓ। ସବୁ ବିଷୟର ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେବେ ଭାରତକୁ ଫେରିଲେ? ଗାନ୍ଧିଜୀ କେବେ ଭାରତକୁ ଫେରିଲେ? ଉତ୍ତର ହେବ 1915 ଜାନୁଆରୀ 9। 2 ନମ୍ବର, ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। 3 ନମ୍ବର, ସାବରମତୀ ଆଶ୍ରମ କେତେ ମସିହାରେ କେଉଁଠି ପ୍ରତିଷ୍ଠା ହୋଇଥିଲା? ଉତ୍ତର 1916 ମସିହାରେ ଅହମ୍ମଦାବାଦ ନିକଟରେ ଥିବା ସାବରମତୀଠାରେ। 4 ନମ୍ବର, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଉତ୍ତର ଚମ୍ପାରନ ଆନ୍ଦୋଳନ। 5 ନମ୍ବର, ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ? ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ? ଉତ୍ତର ବିହାର। 6 ନମ୍ବର, କାହାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାକୁ ଯାଇଥିଲେ? କାହାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାକୁ ଯାଇଥିଲେ? ଉତ୍ତର ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ। ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ। 7 ନମ୍ବର, କେତେ ମସିହାରେ ଗାନ୍ଧୀ ଚମ୍ପାରନ ଯାଇଥିଲେ? ଉତ୍ତର 1917 ମସିହା ଏପ୍ରିଲ ମାସରେ। 8 ନମ୍ବର ପ୍ରଶ୍ନ, କେଉଁ ବ୍ୟବସ୍ଥା ବିରୁଦ୍ଧରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା? କେଉଁ ବ୍ୟବସ୍ଥା ବିରୁଦ୍ଧରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା? ଉତ୍ତର ତିନିକାଠିଆ ବ୍ୟବସ୍ଥା ବିରୁଦ୍ଧରେ। ତିନିକାଠିଆ ବ୍ୟବସ୍ଥା ବିରୁଦ୍ଧରେ। 9 ନମ୍ବର, ଗୁଜୁରାଟର କେଉଁ ଜିଲ୍ଲାରେ 1918ରେ ଦୁର୍ଭିକ୍ଷ ପଡ଼ିଲା? ଗୁଜୁରାଟର କେଉଁ ଜିଲ୍ଲାରେ 1918ରେ ଦୁର୍ଭିକ୍ଷ ପଡ଼ିଲା? ଉତ୍ତର ଖେଡ଼ା ନାମକ ଏକ ଜିଲ୍ଲାରେ, ଖେଡ଼ା। 10 ନମ୍ବର, କାହିଁକି ଖେଡ଼ା ଆନ୍ଦୋଳନ ହେଲା? କାହିଁକି ଖେଡ଼ା ଆନ୍ଦୋଳନ ହେଲା? ଉତ୍ତର ଇଂରେଜ ସରକାର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିବାରୁ ଏହି ଆନ୍ଦୋଳନ ହେଲା। 11 ନମ୍ବର, ଅହମ୍ମଦାବାଦର ଆଇନଜୀବୀ କିଏ ଯିଏକି ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ଥିଲେ? ଅହମ୍ମଦାବାଦର ଆଇନଜୀବୀ କିଏ ଯିଏକି ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ଥିଲେ? ଉତ୍ତର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 12 ନମ୍ବର, ଗୁଜୁରାଟର ଲୁଗା କାରଖାନାରେ ମାଲିକମାନେ କେତେ ଭାଗ ମଜୁରୀ ବୃଦ୍ଧି କରିବାକୁ ଶେଷରେ ବାଧ୍ୟ ହେଲେ? ଗୁଜୁରାଟର ଲୁଗା କାରଖାନାରେ ମାଲିକମାନେ କେତେ ଭାଗ ମଜୁରୀ ବୃଦ୍ଧି କରିବାକୁ ଶେଷରେ ବାଧ୍ୟ ହେଲେ? ଉତ୍ତର 35 ଭାଗ। 13 ନମ୍ବର, ଇଂରେଜମାନଙ୍କ ଦ୍ୱାରା ରାଉଲାତ ଆଇନ କେବେ ପ୍ରଣୟନ ହେଲା? ଉତ୍ତର 1919। 14 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କାହାକୁ ସାହାଯ୍ୟ କରିଥିଲା? ଉତ୍ତର ଇଂରେଜ ଓ ମିତ୍ର ଶକ୍ତିକୁ। 15 ନମ୍ବର, ରାଉଲାତ ଆଇନ କେବେ ଗୃହୀତ ହେଲା? ଉତ୍ତର 1919 ମାର୍ଚ୍ଚ 18। 16 ନମ୍ବର, ରାଉଲାତ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରଥମେ କିଏ ଗାନ୍ଧୀକୁ ବିରୋଧ କରିଥିଲେ? ଉତ୍ତର ଶ୍ରୀମତୀ ଆନି ବେସାନ୍ତ। 17 ନମ୍ବର, ରାଉଲାତ ଆଇନ କେଉଁ କେଉଁ ସହରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା? ରାଉଲାତ ଆଇନ କେଉଁ କେଉଁ ସହରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା? ଉତ୍ତର ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର। 18 ନମ୍ବର, କେଉଁ ଦୁଇ ନେତାଙ୍କ ଗିରଫରେ ପ୍ରତିବାଦ ପାଇଁ ଅମୃତସରରେ ଲୋକମାନଙ୍କର ଏକଜୁଟ ହୋଇଥିଲା? କେଉଁ ଦୁଇ ନେତାଙ୍କ ଗିରଫରେ ପ୍ରତିବାଦ ପାଇଁ ଅମୃତସରରେ ଲୋକମାନଙ୍କର ଏକଜୁଟ ହୋଇଥିଲା? ଉତ୍ତର ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ। ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ। 19 ନମ୍ବର, କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଲା? କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଲା? ଉତ୍ତର 1919 ଏପ୍ରିଲ 13। 20 ନମ୍ବର, କିଏ ହଠାତ୍ ବିନା ସତର୍କରେ ଲୋକମାନଙ୍କ ଉପରୁ ଗୁଳି ଚଳାଇଲେ? କିଏ ହଠାତ୍ ବିନା ସତର୍କରେ ଲୋକମାନଙ୍କ ଉପରକୁ ଗୁଳି ଚଳାଇଥିଲେ? ଉତ୍ତର ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର। 21 ନମ୍ବର, ସରକାରୀ ହିସାବ ଅନୁଯାୟୀ ଏହି ଘଟଣାରେ ମୃତ ଓ ଆହତ ସଂଖ୍ୟା କେତେ? ଉତ୍ତର ମୃତ 379 ଓ ଆହତ 1200 ଜଣ।
22 ନମ୍ବର, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ କେତେ ମୃତ ଓ କେତେ ଆହତ? ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ କେତେ ମୃତ ଓ କେତେ ଆହତ? ଉତ୍ତର, ମୃତ ସଂଖ୍ୟା 1200 ଓ ଆହତ ସଂଖ୍ୟା 3600। 23 ନମ୍ବର, ଏହି ଘଟଣା ଫଳରେ ରବୀନ୍ଦ୍ରନାଥ ଠାକୁର ଓ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏହି ଘଟଣା ଦ୍ୱାରା ରବୀନ୍ଦ୍ରନାଥ ଠାକୁର ଓ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଗାନ୍ଧିଜୀ କାଇଜର ଇ ହିନ୍ଦ ନାମକ ଏକ ଉପାଧି ତ୍ୟାଗ କରିଥିଲେ। 24 ନମ୍ବର, କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? ଏହାର ଉତ୍ତର, ହିନ୍ଦୁସ୍ଥାନର ସମ୍ରାଟ, ହିନ୍ଦୁସ୍ଥାନର ସମ୍ରାଟ। ତେବେ ପ୍ରଥମ ବିଷୟର ଭିଡ଼ିଓ ଶେଷ ହେଲା। ଖୁବ୍ ଶୀଘ୍ର ଦ୍ୱିତୀୟ ଭାଗର ଭିଡ଼ିଓ ଆସିବ। ଧନ୍ୟବାଦ।